ଶାନ୍ତି ଶୃଙ୍ଖଳାରେ ସରିଛି ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥାରୂଢ଼ ଶ୍ରୀଜୀଉଙ୍କର ହେବ ସୁନାବେଶ। ମହଣ ମହଣ ସୁନା ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ଆଜି ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ସୁନାବେଶରେ ଦର୍ଶନ ଦେବେ। ଅପରାହ୍ନ 4ଟାରେ 5:30 ମଧ୍ୟରେ ସୁନାବେଶ ଆରମ୍ଭ ହେବ। ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ସୁନାବେଶ ଶ୍ରୀଜୀଉଙ୍କର ଦର୍ଶନ ଦେବେ। ସୁନାବେଶରେ ଶ୍ରୀଜୀଉ ଭକ୍ତଙ୍କୁ କିଭଳି ଭାବରେ ପୁରା ପ୍ରସ୍ତୁତି ରହୁଛି, କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆଜି ରଥ ଉପରେ ହିଁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି ସରିଯାଇଛି ଏବଂ ବର୍ତ୍ତମାନ ବେଶ ହେଇ ଗୋପାଳ ବଲ୍ଲଭ ଭୋଗ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ଆଜି ମହାପ୍ରଭୁଙ୍କର ଅନନ୍ୟ ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ ଏବଂ ଯେଉଁ ସୁନାବେଶ ହେବ ସେ ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବା। ଆମ ସହିତ ଗଣପତି ଦାସ ମହାପାତ୍ର, ଯିଏ ହେଉଛନ୍ତି କି ଦଇତାପତି ନିଯୋଗର ମୁଖପାତ୍ର। ଆପଣ କୁହନ୍ତୁ, ଆଜିର ଯେଉଁ ନୀତିକାନ୍ତି ରହିଛି ଯେଉଁଭଳି ଭାବରେ, କିଭଳି ଭାବରେ ଆପଣ ବର୍ଣ୍ଣନା କରିବେ ମହାପ୍ରଭୁଙ୍କର ସୁନାବେଶ ହେବ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ ବା ସୁନାବେଶ ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ ପରେ। ଏଇ ପୂଜାରେ ଠାକୁରଙ୍କୁ ଭଗବାନଙ୍କର ଯେଉଁ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ହୁଏ, ସେଇ ବେଶରେ ଆମେ ଭଗବାନଙ୍କୁ ସୁନା ବେଶରେ ରଥ ଉପରେ ମଣ୍ଡିତ ହୋଇଥିବା ତିନି ଠାକୁରଙ୍କୁ ଦର୍ଶନ କରିପାରିବା। ଏହା ପୂର୍ବରୁ ବର୍ତ୍ତମାନ ଭଗବାନଙ୍କର ଗୋପାଳ ବଲ୍ଲଭ ଭୋଗ ଅପେକ୍ଷା କରାଯାଇଛି। ଗୋପାଳ ବଲ୍ଲଭ ଭୋଗ ସରିବା ପରେ ସକାଳ ଧୂପ, ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ଏବଂ ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ଏ ବେଶଟା ହୁଏ। ଆମେ ଆଗରୁ ଦେଖୁଥିଲେ ଆଳତି ବେଶ ପରେ, ଆଳତି ପରେ ଠାକୁରଙ୍କୁ ସୁନାବେଶ କରାଯାଉଥିଲା। ଯେହେତୁ କାଲି ଏକାଦଶୀ ସରିଯାଇଛି, ତ ଝଡ଼ା ଆଳତି ପର୍ବ ନାହିଁ, ତେଣୁ ଆମେ ଆଜି ଠାକୁରଙ୍କୁ ଏକାଦଶୀ ବେଶରେ ବେଶିତ ହେଇସାରିଲା ପରେ ଆଳତି ଦର୍ଶନ କରିବାର ସୌଭାଗ୍ୟ ପାଇପାରିବା।
ଯେହେତୁ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା ନାହିଁ, ତେଣୁ ଆପଣ କ'ଣ ପରାମର୍ଶ ଦେବେ? ଯେଉଁ ଭକ୍ତମାନେ ଅଛନ୍ତି, କେମିତି ଗଣମାଧ୍ୟମ ସାହାଯ୍ୟରେ ସେମାନେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କ ନୀତିକାନ୍ତି କେତେବେଳେ ଆରମ୍ଭ ହେବ, କେତେବେଳେ ଦର୍ଶନର ଅପେକ୍ଷା କରିବେ?
ଆମେ ଅନୁମାନ କରୁଛୁ ଯେ ଦିନ 4ଟା ପରେ ନିଶ୍ଚୟ ଭଗବାନଙ୍କର ଦର୍ଶନ ଇଏ ବେଶର ବ୍ୟବସ୍ଥା ଆରମ୍ଭ ହୋଇଯାଇଥିବ। ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଭଗବାନଙ୍କ ପାଖରେ ନିବେଦନ କରନ୍ତୁ। ଭଗବାନ ଦୂରେ ଥାଇ ଡାକଥିଲେ ଦେରି ଥା କର୍ଣ୍ଣକୁ, ନିକଟେ ନ ଶୁଣେ କର୍ମ ଅବଳକୁ। ଠାକୁର ବର୍ତ୍ତମାନ ଦୂରରେ ଯେତେ ଆପଣମାନେ ଅଛନ୍ତି, ଆପଣ ନିଜେ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ମହାପ୍ରଭୁ ଏ ପ୍ରକାର ଆମ ଭିତରେ ଯେଉଁ ବନ୍ଧନ ସୃଷ୍ଟି କରିଛି କରୋନା, ସେଠୁ ଆମକୁ ଦୂର କରି ଆପଣ ଆମକୁ ଆଲିଙ୍ଗନ କରିନିଅନ୍ତୁ, ଆମେ ଆପଣଙ୍କୁ ଦର୍ଶନ ପାଉ। ଏ ନିବେଦନ ଭଗବାନଙ୍କ ସମସ୍ତେ ଯଦି ଏକଚିତ୍ର କରିବେ, ଭଗବାନ ନିଶ୍ଚୟ ଶୁଣିବେ।
ପ୍ରଦ୍ୟୁମ୍ନ ସାଥୁଆ ପୁରୀରୁ ଆମ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରଥ ଉପରେ ଶ୍ରୀଜୀଉଙ୍କର ସବୁ ନୀତିକାନ୍ତି ବର୍ତ୍ତମାନ ଚାଲିଛି ଏବଂ ଅପରାହ୍ନରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହେବ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।